ଖଣ୍ଡ।
କୋଉ ଗାଁ?
ଓସିଂ ରୋଡ଼ରେ ମୁଁ ପାସ୍ ଗଲା ଟାଇମ୍ ମୁଁ ଗାଡ଼ି ରଖିକିରି ପାସ୍ ଯାଇଥିଲି। ତାଙ୍କେ ପଦମ ସ୍ୱାଇଁ, ସୁରେଶ ସ୍ୱାଇଁ ବୋପା ପୁଅ ଆଉ ସରୋଜ ଜେନା, ପସନ୍ଦ ଜେନା, ତାଙ୍କେ ଚାରି ଆସିକିରି ମୋ ଗାଡ଼ିର ଶଙ୍ଖ ପାଖରେ ଜଗିଥିଲେ। ଆଙ୍କନି ଜଗିକିରି ମୋତେ ଡାକିଲେ। ଡାକିକିରି ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମୋତେ ଠେଙ୍ଗାରେ ପଛପଟେ ବାଡ଼େଇଲେ, ଆଗପଟେ କାତିରେ ହାଣିଛନ୍ତି ଆଉ ଏ ହାତକୁ ହାଣିଛନ୍ତି, ଏ ହାତକୁ ପଛପଟେ ବାଡ଼େଇଛନ୍ତି, ଏ ଆଣ୍ଠୁ ମାନଙ୍କୁ ହାଣିଛନ୍ତି। ଆମ ଏଇ ଓସିଂର ଆଗ ତାଙ୍କ ଅନ୍ୟ ନାଇଁ, ତାଙ୍କ ଥିଲେ ମୁଁ କିଛି ଶତ୍ରୁତା ମୋର କିଛି ନଥିଲା ତାଙ୍କ ସାଥି। ତାଙ୍କ ସାଙ୍ଗ, ଆମ ସାଙ୍ଗସାଥି ତାଙ୍କ ଥିଲେ ଶତ୍ରୁତା ଥିଲେ। ମୁଁ ତାଙ୍କ ସାଙ୍ଗସାଥିରେ ମିଶିଲି ଯେ ଆଙ୍କେ କହୁଛନ୍ତି ଯେ କଣ ତ ତାଙ୍କ ଥିଲେ ମିଶୁଛୁ, ତୁ ବେଶୀ ହଉଛୁ, ଏମିତି ହଉଛୁ, ସେମିତି ହଉଛୁ, ଏମିତି ମୋତେ କହିକିରି ଉଲ୍ଟା ସିଧା ଏଇ ରାଜନୀତିକ ନେଇକିରି ମୋତେ ବାଡ଼େଇଲେ। କେଉଁ ଦଳ ସାର୍? ଦଳ ତ କ'ଣ ମୁଁ କିଛି ଜାଣିନି। ମୁଁ କେଉଁ ଦଳ ମୁଁ କିଛି ଜାଣିନି ସାର୍। ତାଙ୍କେ ରାଜନୀତିକ ନେଇକିରି ସାର୍ ଏମିତି ବାଡ଼ଉଛନ୍ତି। ଆଇନରେ ରାଜନୀତିକ ବି ହାତ ଅଛି। ଏଇ ବିଜେପି, ବିଜେଡି, ସରି, ବିଜେଡି।
ସେମାନେ ବିଜେଡି ଲୋକ?
ହଁ ସାର୍, ଆମର ତ ପୁରା ଗାଁ ବିଜେଡି। ସେମିତି ସାର୍ ମୋତେ ପୁରା ମାରିବା ପାଇଁ ହେଲେ ତାଙ୍କେ ଚାକୁ ପୁରା ଏତେ ମାରିଦେଇ ହେଲେ, ଚାକୁ ମାରିବାକୁ ହେଲା, ମୁଁ ଧାଇଁ ପଳେଇ ଆସିଲି। ଏଇ ସବୁ ରାଜନୀତିକ ନେଇକିରି ମୋତେ ସାର୍ ଏମିତି କରୁଛନ୍ତି। ଆଉ ଆଗାମୀ ଦିନରେ ଯଦି ମୋର କିଛି ଯଦି ଅସୁବିଧା ହେଲା ସାର୍, ତାଙ୍କେ ହିଁ ଦାୟୀ ହେବେ।